ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ରବିବାର, ଆଜି ହେଲା ମାସ ରବିବାର, ଖାଲି ତ ରବିବାର ନୁହଁ, ମାସ ରବିବାର। ତ ଆଜି ବ୍ଲଗଟା ଆରମ୍ଭ କରୁଛି କାର ଭିତରୁ, କାହିଁକିନା କାର ଥୁଆ ହେଇଥିଲା ଅସନ୍ତା ଗଳିରେ, ମାନେ ମୋ ଦୋକାନ ପାଖରେ ଥୁଆ ହେଇଥିଲା। ବାବା ଆଜି ନେଇକି ଯିବେ ବାହାଘରିଆ, ତ ଦୋକାନରୁ ଗାଡ଼ିଟା କାଢିକିନା ନେଇକି ଯାଉ ଟାଙ୍କିରେ ତେଲ ପକେଇ ଗାଡ଼ିଟା ଘର ପାଖରେ ଥୋଇଲେ ବାପା ନେଇକିନା ଯିବେ ବାହାଘରିଆ। ଗାଡ଼ିଟା ଆକ୍ଚୁଆଲି ଆମ ଘରେ ରୁହେ, ଦୋକାନ ପାଖରେ ରୁହେନି। କିନ୍ତୁ ମୋ ଭାଇ ଘରିଆ ଯୋଉ ଆସିଥିଲେ, ବାହାରେ ରହୁଛନ୍ତି ନା ଭାଇ ଘରିଆ ଯୋଉ ଆସିଥିଲେ, ତ ସେଥିପାଇଁ ଘରେ ଗାଡ଼ି ପୁରା କାର୍ଡ ଅପେକ୍ଷା ଦୋକାନ ପାଇଁ ଗାଡ଼ି ଥୋଇଦିଏ। ତ ଭାଇମାନେ ଯୋଉ ଯାଆନ୍ତି ବୁଲାବୁଲି କରିବା, ଭାଇ ଘରିଆ ଗଲେ ସେ ଦୋକାନ ପାଇଁ ମାନେ ଟୁ ହ୍ୱିଲର ଥୋଇ ଦେଇକିନା ଫୋର୍ ହ୍ୱିଲର ନେଇକିନା ପଳାନ୍ତି, ବୁଝିପାରିଲ? ତ ଅବିକା ମୁଁ ଯାଉଛି ଗାଡ଼ିରେ ତେଲ ପକେଇବି, ତେଲ ପକେଇକିନା ଗାଡ଼ିଟାକୁ ଘର ପାଖରେ ଥୋଇଦେବି। ଆଉ ମୋର ତ ଗାଡ଼ି ନାହିଁ, ଆପଣ ସବୁ ଜାଣିଛନ୍ତି, ମୁଁ କାମ କରିବାକୁ ଦେଇଦେଇଛି। ତ ବାପା ଆଉ ଗୋଟେ ସାଙ୍ଗଟାକୁ ଡାକିଛି, ସେ ତାର ଗାଡ଼ିଟା ନେଇକିନା ଗଲେ ମତେ ନେଇକିନା ଆସିବ। ଆଇଲା ପରେ ମୋ ଗାଡ଼ି ତ କାଲି ପଳେଇ ଆସିବ। ଆଉ ମୁଁ ଓଲା ସୋରୁମ୍ ବି ଯିବି, ଓଲା ସୋରୁମ୍ରୁ ଓଲା ଗାଡ଼ିଟାକୁ ବି ନେଇ ଆସିବି ନହେଲେ। ତବେ ଆମ ଦୁର୍ଗା ଘର ପାଖରେ ହେଇଗଲି, ଖାନା ଦୁର୍ଗା ଘର ପାଖରେ ଦେଖିପାରୁଥିବେ। ତ କିଛି ସମୟ ଟାଙ୍କିରେ ପହଞ୍ଚେଇକିନା ଆପଣମାନଙ୍କୁ ଜଣାଉଛି ଆଉ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ହ୍ୟାଲୋ ଆଜ୍ଞା,
ହଁ ଭାଇ, ଛାଡ଼ି, ହଁ ଛାଡ଼ିଛି, ଦେଖିବ।
ହଉ ଦେଖିକି କହୁଛି ଆପଣଙ୍କୁ।
ହଁ।
ଟାଙ୍କିରେ ଆସି ତେଲ ପକଉଛି, ତ ଭାଇ ତେଲ ପକଉଛନ୍ତି। ତେଲ ପକେଇଲା ପରେ ଗାଡ଼ିଟାକୁ ନେଇକିନା ଘରେ ଥୋଇ ଦେଇ ସାଙ୍ଗକୁ ଡାକିକି ଯିବି। ଆଉ ପଡ଼ିଗଲା ତେଲ। କାଲି ତ ଦେଇଥିଲି ଓଲାଟା, ଦେଇଥିଲି କାମ କରିବାକୁ, ଓଲାଟା ଆଣିନଥିଲି, ଓଲାଟାକୁ ଆଜି ନେଇକି ପଳେଇ ଆଇଲି ସକାଳେ। ଦେଖିପାରୁଥିବ ଏଇଠି ରହିଲା ଓଲା, କିନ୍ତୁ ଚାର୍ଜ ନାହିଁ। ଚାର୍ଜ ହେଇକା ଦୋକାନରେ ବସେଇଛି। ମାସ ସରବାର ଆମ ବଜାର ଆଜି ବନ୍ଦ, କାମ ଫାମ କିଛି ହଉନି, ମୋର ବି କାମ ଫାମ କିଛି ହଉନି। ମୁଁ କିନ୍ତୁ ଯେହେତୁ ଭିତରେ ଅଛି, ମୁଁ ହାଲକେଇ ଫୁଲକେଇ ଖାପଚେଇ ଫୁପଚେଇ ଗୋଟେ ଗାଡ଼ି ମାରି ଦେଇଥାନ୍ତି ଲେକର, କିନ୍ତୁ ପାଗ ଯେହେତୁ ବାଗ ନାହିଁ, ସେ ଲେକର ଫେକର ବି ମାରି ହବନି। ମାରିଲେ କାମଟା ବାଗ ହବନି, ବୁଝିପାରୁଛ? କାଲି ସକାଳେ ତ, ଆଜି ତ ପାଗଟା ମାନେ ଫିଟିଗଲାଣି, ବୁଝିପାରୁଛ? ମୁଁ ଯେତିକି ଭାବୁଛି କାଲିଠୁ ବୋଧେ ଖରା ହବ। କାଲି ଖରା ହେଲେ ସେ ବକ୍ସଟାକୁ ଆଗେ ମାରିବି, କାବାସାକିଟାକୁ ମାରିଦେଇ ରେଡ଼ି କରିଦେଇ ସେ ଭାଇଙ୍କୁ ଫିଟିଙ୍ଗ ଫିଟିଙ୍ଗ କରି ତାଙ୍କ ଗାଡ଼ିଟାକୁ ଦେଇଦେବା। ଆଉ ମୋ ଗାଡ଼ିଟା ତ ଗଲି ଘରେ ଦେଇଦେଲି, ବାପା ତାଙ୍କ କାର୍ ନେଇକିନା ଗଲେ ବାହାଘରିଆ। ମୋ ସାଙ୍ଗକୁ ଫୋନ୍ ମାରିଲି, ମୋ ସାଙ୍ଗ ଗଲା, ଏଇକିନା ଗାଡ଼ିଟାକୁ ନେଇକି ଆଇଲି ଓଲାଟାକୁ। ଓଲା ଚାର୍ଜ ଥିଲା 15%, ଅବିକା ଚାର୍ଜ ବସେଇ 41 ଭଳିଆ ହେଇଗଲାଣି ଚାର୍ଜ। ବସେଇଛି, ଆଉ ଅଧଘଣ୍ଟା ଘଣ୍ଟାଏ ବସିବି, ତାପରେ ପୁଣି ଘରକୁ ପଳେଇବି। ଘରକୁ ଯାଇକିନା ଖାଇ ପିଇ ଗାଧେଇ ପାଧେଇ ଟିକେ ନାକୁ ରେଷ୍ଟ ଫେଷ୍ଟ ନେଇକି ପୁଣି ଆସିବି। ଆସିଲା ପରେ ଆଉ ଯାହା କାମ ହବ, କାମ ତ ଆଜି କିଛି ହବନି, ଏଠି ବସିକି ଖଟି ଫଟି କରିବା, କୁଆଡ଼େ ବୁଲାବୁଲି କରିବାକୁ ଯାଇ କ'ଣ କରିବା, ଆପଣଙ୍କୁ ଦେଖେଇବି, ଆପଣଙ୍କୁ ସେୟାର କରିବି ଆଉ ଦେଖିବି ଆପଣମାନେ ସବୁ ଆଉ, ବୁଝିପାରିଲେ ତ? ସମସ୍ତେ ପଳେଇଲେଣି, କେହି ନାହାନ୍ତି ଆଜ୍ଞା। କିନ୍ତୁ ଆମ ପିଲା ଯାଇଛନ୍ତି, ସେ ଖାଇକିନା ଆସିବେ। ସେ ଆସିଲେ ଦୋକାନ କେହି ବନ୍ଦ କରିବେ, ଦୋକାନ ଖୋଲା ଥିବ, ସେ ତାଙ୍କୁ ବସିବେ। ମୁଁ ମୋର ଯିବା ତାର ରେଡ଼ି ହେଇକିନା ଆସିବି। ଆଉ ତ ସେମାନେ ସବୁ ଆସନ୍ତୁ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ ଦେଖିବେ। ଆଉ କିନ୍ତୁ ଭାଇ ସତ କଥା, ବଜାର ଫାଙ୍କା ଥିଲେ ପୁରା କାଉ ଉଡୁଛନ୍ତି, କେହି କୁଆଡ଼େ ନାହାନ୍ତି, ଦେଖୁଛ ଶୁଆ ସାରି କେହି କୁଆଡ଼େ ନାହାନ୍ତି। ଆଉ ସେ ବୋର୍ଡ଼ଟା ମୋର ଚିରିଗଲା, କ'ଣ ପାଇଁ ନା ଯୋଉ ପବନ ଫବନ ଦେଲା ସେ ବୋର୍ଡ଼ଟା ଚିରିଗଲା। ମୁଁ ଆଉ ଗୋଟେ ଛୋଟ ବୋର୍ଡ଼ ବନେଇଦେଲି, ସେ ଛୋଟ ବୋର୍ଡ଼ଟା କଡ଼ରେ ବାଡ଼େଇ ଲଗେଇଦେବି, ଆଉ ସେଇଟା ଚିରିବନି, ସେଇଟା କାନ୍ଥରେ ପୁରା ଫିକ୍ସ କରି ବାଡ଼େଇ ଦେଲେ ସେଠି ଗୋଟେ ଲଗେଇଦେବି। ଆଉ ଗୋଟେ ବୋର୍ଡ଼ ବନେଇକିନା ବିଶ୍ୱକର୍ମା ପୂଜା ବେଳକୁ ଏଠି ଗୋଟେ ବୋର୍ଡ଼ ଲଗେଇଦେବି। ବିଶ୍ୱକର୍ମା ପୂଜା ତ ଏଇଠି ଗୋଟେ ଘର ହେଇଯାଇଥିବ, ଚାମ୍ବର ହବ, ହିଟ୍ ଚାମ୍ବର, ତା ଦେହରେ ବି ଲଗେଇ ଦେଇଥିବା ଗୋଟେ, ଲଗେଇଦେଲେ ସୁବିଧା ହବ। ଆଉ ଏମିତି ସବୁ ସିଷ୍ଟମ୍ ଚାଲିଛି ଆଜି। ଆଉ ତ ସେମାନେ ଆସନ୍ତୁ, ଆସିଲା ପରେ ମୁଁ ଯିବି ଘରକୁ। ଆଉ ମୋ ଗାଡ଼ି ଏଠି ଚାର୍ଜ ବଇଛି। ଆଉ ଫାଉଡ଼ା ଖୋଜୁଥିଲି, ଫାଉଡ଼ା ହେଇଥିଲା ସାଇଜ୍ କରିଦେଇଥାନ୍ତି, କାହିଁକିନା କାଦୁଅ ହେଇଯାଉଛି ଶଳା ପାଣି ମାନେ ଜମିକିନା ହେଲା। ଆରେ ମୋ ପାଣି ଗୁଡ଼ା ବି ଯାଉନି, ପାଣି ମୋର ଜମିକି ଏଠି ରହୁଛି। ଆଉ ସାଇଜ୍ କରିବି ବୋଲି ଖୁରାଡ଼ି ଖୋଜୁଥିଲି ଫାଉଡ଼ା, ଫାଉଡ଼ା ଦେଖିଲ ସେପଟେ ଥୁଆ ହେଇଥିଲା। ଆଉ ଫାଉଡ଼ା ଆଣିକି ଏତିକି ଖେଳି ସାରିଲିଣି, ଆଉ ଟିକେ ନାଉଛି ଖେଳିଦେବା। ଏଇ ମାଟିଟାକୁ ଏଇଠି ପକେଇଦେବା, ଏଇଠି ପକେଇଦେଲେ ହାଇଟ୍ ରହିଯିବ, ଏ ଜାଗାଟା ବି କାଦୁଅ ହେଇଯାଉଛି। ଏଇଠି ପକେଇଦେଲେ ଏଇଟା ବି ଆଉ କାଦୁଅ ହବନି, ବୁଝିପାରିଲ? ତ ସେଇଟା ସେତିକି ଯଦି ଖେଳା ହେଲା ଖେଳା ହେଲା, ଏଇ ମାଟି ସବୁ ଆଣି ଏଠି ପକେଇଦେବି ଆଉ। ତାପରେ ଏ କାମ ସରିଯିବ, ସରିଲା ପରେ ପିଲା ବି ପଳେଇ ଆସିବେ, ଆମ ପିଲା ବସିଲେ ମୁଁ ଚାଲି ଘରକୁ ଗାଧେଇ ପାଧେଇ ରେଡ଼ି ହେଇକି ଆସିବି। ଆଉ ଗୋଟେ କିଏ ଫୋନ୍ ମାରୁଛି ଦେଖେ। ହ୍ୟାଲୋ, ମାଟିଟା ଦେଖିବା ଯୋଉଠି ଉଞ୍ଚା ହେଇକି ଥିଲା ସବୁ ଖେଳିଦେଲି, ହେଇଗଲା, ଟିକେ ହାଇଟ୍ ହେଇଗଲା, ଟିକେ ଏଇ ବାହାରିଗଲା ଗାଡ଼ିଟା ଡାଇରେକ୍ଟ ଏଇପଟେ ବାହାରିବ, ଏଇଠି ଥୁଆ ହବ। ଆମ ଗାଡ଼ି ଗୁଡ଼ା କୁଆଡ଼େ ଯିବନି, ଏଇଠି ଥୁଆ ହବ, ବୁଝିପାରିଲ? ଆଉ ଓଲାଟା ବି ଚାର୍ଜ ବସେଇ ଚାର୍ଜ ହେଇଗଲାଣି, 60% ଚାର୍ଜ ହେଇଗଲାଣି। ତ ଚାଲିଲି ଘରକୁ, ଘରକୁ ଯାଇକିନା ଖାଇ ପିଇ ଗାଧୁଆ ଗାଧି କରିକିନା ଆସିବି। ତୁମ ତ ବଇଛି, ମୁଁ କହିଲି ଦୋକାନ ଖୋଲା ହେଇଛି, ତୁ ତୋର ବସ୍ତା, ସେ ବସିଥବ। ସେ ଟେଟିସଟା ଗୋଟେ ଆଇଛି କଲର୍ ହେବା ପାଇଁ, ସେଇଠି ଥୋଇ ଦେଇଛି ତାକୁ। ତ ମୁଁ ଚାଲିଲି ଘରକୁ, ଖାଇ ଦେଇକି ଆସିକି ତାକୁ ଦେଖୁଛି ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବି। ଆଉ ବର୍ଷା ବି ପୁରା ଘୋଡ଼େଇକି ଆଇଲାଣି, ଦେଖୁଛ, ପୁରା ଘୋଡ଼େଇକି ଆଇଲାଣି ବର୍ଷା, କୋଉ ମୁମେଣ୍ଟରେ ନାଦିଦେବ। ତ ମୁଁ ଯାଇକିନା ଘରୁ ଗାଧେଇ ପାଧେଇ ଖାଇ ପିଇକି ଶୋଇ ପଡ଼ିଥିଲି ଟିକେ ନା, ଉଠିଲା ବେଳକୁ ଗାଡ଼ି ନେଇ ବାପା ପଳେଇ ଆସିଥିଲେ। ତ ଗାଡ଼ିଟାକୁ ବି ଦେଖିପାରୁଥିବେ, ଗାଡ଼ିଟାକୁ ଆଣିକି ନା ଧୁଆ ଧୁଇ କରିଦେଲେ ଦୋକାନରେ, ରମେଶ ସେଇ ଦୋକାନ ପାଖରେ ରଖିକିନା ଗାଡ଼ିଟାକୁ ଧୋଇଦେଲି। ଆମର ଫାଙ୍କା ଅଛି ତ ଏଇଠି କାଦୁଅ ଫାଦୁଅ ବି ହବନି, ଢଳେଇ ହେଇଯାଇଛି। ତ ଏଠି ରଖିକିନା ଗାଡ଼ିଟାକୁ ପୁରା ଧୁଆ ଧୁଇ କରିଦେଲି, ଦେଖିପାରୁଥିବେ ପାଣି ତାକୁ ପୁରା ଅଛି, ପାଣି ସରିନାହିଁ, ପାଣି ତାକୁ ପୁରା ଅଛି। ଗାଡ଼ିଟାକୁ ଧୋଇ ଦେଇ ରଖିଦେଲି। ଅଇକା ଟିକେ ଯାଉଛି ଚା ଟିକେ ପିଇଦେବା, ଚା ଟିକେ ପିଇ ଦେଇକି ଆସିଲେ ଗାଡ଼ିଟାକୁ ପୋଛାପୋଛି କରିଦେଇ ଗାଡ଼ିଟାକୁ ନେଇ ଥୋଇଦେଇ ପଛପଟେ। ଗାଡ଼ିଟା ଟିକେ ଜଷ୍ଟ କାମ ଟିକେ ଅଛି, ସେ କାମଟା କମ୍ପାନୀ ଦେବାକୁ ପଡ଼ିବ, ସେ କମ୍ପାନୀ ସେ କାମଟା କରିଦେଲା ପରେ ଗାଡ଼ିଟାକୁ ନେଇ ଘରେ ଥୋଇଦେବି, ଗାଡ଼ି ବାହାରେ ରଖିବିନି। ଆଉ ତ ମୁଁ ଯାଏ, ଆସିକି ଦେଖାଉଛି ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ ଦେଖିବେ। ଆଉ ଆସିକି ଚା ଟିକେ ପିଇଦେଲୁ, ଆମ ବଜାର ତ ବନ୍ଦ ଅଛି, ଓମ୍ ପିଇ ଆସିକି ଚା ପିଇଲୁ, ଚା ପିଇଲେ ଦୋକାନ ଯାଇ ଦେଖାଉଛି। ଆଉ ତ ମୁଁ ତ ଯାଇକିନା ଗୋଲବଜାରରେ ଚା ପିଇକି ପଳେଇଲି। ଗୋଲବଜାର ଚା ପିଇକି ଆସିଲା ପରେ ଦାଦା କହିଲେ ସବୁ ଦୋକାନ ପାଖକୁ ପଳେଇଲେ, କହିଲେ ତୁ ଟିକେ ଯା ଚା ନେଇକି ଆସିବୁ। ପୁଣି ଆସିଲି ନୂଆପଡ଼ା ବଜାର ଛକକୁ ଚା ନେବା ପାଇଁ। ଆମର ତ ବଜାର ବନ୍ଦ ଅଛି ଖାନଗର ନା, ତ ଚା ପାଇଁ ଆସିଲା ବେଳକୁ ରାଜା ମୋତେ ଗୋଟେ ଭଲ ଖୁସି ଖବର ଦେଲା। କହିଲା ଭାଇ ତମର କ'ଣ ଦେଖିଲ ସିଷ୍ଟମ୍ ଏମିତି ହେଇଗଲାଣି, ମୁଁ ଦେଖାଉଛି। ମୁଁ ଦେଖିକି ବହୁତ ଖୁସି, ମୋତେ ବି ବହୁତ ଖୁସି ଲାଗିଲା। ଫାଇନାଲ୍ ଯାହା ବି ହଉ ଆପଣମାନଙ୍କ ଭଲ ପାଇବା ଆଉ ବାବାଙ୍କ ଆଶୀର୍ବାଦ ଆଉ ସମସ୍ତଙ୍କ ଖୁସି ଦେଖିକି ଦେଖିପାରୁଥିବେ ମୋର 10K complete ହେଇଯାଇଛି। ହେଲା, ମୋ ଆଇଡ଼ିରେ 10K complete ହେଇଯାଇଛି। ଆପଣମାନଙ୍କ ଭଲ ପାଇବା ସକାଶେ ଏତିକି ମୁଁ ପାଇଛି। ସେମିତି ଭଲ ପାଇବା ମୋ ପ୍ରତି ଥାଉ। ଯଦି ବି କିଛି ଭୁଲଭାଲ ହେଉଛି ମୋତେ କହିବେ, ମୁଁ ଭୁଲଟାକୁ ଠିକ୍ କରିବାକୁ ଚେଷ୍ଟା କରିବି। ମୋତେ ରାଜା କହିଲା ଗାଡ଼ି ଆଇଲା ବେଳକୁ, କହିଲା ଭାଇ ଆଉ ତମ 10K ହେଇଯାଇଛି। ଏଇଟା ଦେଖିପାରୁଥିବେ 10K ପୁରା କମ୍ପ୍ଲିଟ୍ ହେଲା। ବାବାଙ୍କ ଆଶୀର୍ବାଦ ସେମିତି ମୋ ମୁଣ୍ଡରେ ଥାଉ, ଆପଣମାନଙ୍କ ଭଲ ପାଇବା ବି ସେମିତି ଥାଉ, ସେମିତି ମୁଁ ଆଗକୁ ବଢ଼େ। ଜୟ ଶମ୍ଭୁ। ଆଜ୍ଞା ଦୋକାନ ପାଖରେ ପହଞ୍ଚିକି ଦେଖାଉଛି, ମୁଁ ଆଜି ବହୁତ ଖୁସି, ବୁଝିପାରିଲ। ଖାଲି ମାନେ କ'ଣ କହିଲ ମାସ ସାରାଟା ହେଇଗଲା, ନହେଲେ ପୁରା ଘୋ ହେଇଯାନ୍ତାଣି। ଯାହା ବି କରିବା କାଲି ସୋମବାର ଅଛି, ଯାହା ବି ହବ ବାବାଙ୍କ ପାଖରେ ହବ, ବଢ଼ିଆ ରକମରେ ସବୁ ଜିନିଷ କରାଯିବ। ଆଉ ତବେ ଏପଟ ଟିକେ ନେଉଛୁ ପାନ, କାହିଁକିନା ପାନ ଦୁଇଟା ଲୋକ ଖାଇବେ, ତାଙ୍କ ପାନଟା ଆଗେ ନ ନେଲେ ଚାଟା ଥଣ୍ଡା ହେଇଯିବ। ଆଗେ ତାଙ୍କ ପାନଟା ନେଇଯିବା, ତାପରେ ଚାଟା ନେଇକି ଦୋକାନରେ ପହଞ୍ଚି ଏକାଥରେ ଦେଖାଉଛି। ଆଉ ଦାଦାଙ୍କ ଗାଡ଼ି ନେଇକି ଆଇଛି, ମୋ ଗାଡ଼ି ତ ଖରାପ ହେଇଯାଇଛି, ଦାଦାଙ୍କ ଗାଡ଼ିଟା ନେଇକି ଆଇଛି। ଆଉ ଏବେ ଦେଖିପାରୁଥିବ କଫି ନେଇକି ନୂଆପଡ଼ାରୁ ଯାଉଛୁ। ଏଇଟା ହେଲା ଆମ ଖାନନଗର ବଜାର, ସେଥିପାଇଁ ପୁରା ସଟଡାଉନ୍ ହେଇଯାଇଛି, ବୁଝିପାରୁଛ। ମାସ ସାରା ସଟଡାଉନ୍, ବୁଝିପାରିଲ। ଅଲଗା ଟାଇମ୍ରେ ଲକଡାଉନ୍ ଫିଟିଯିବ, କିନ୍ତୁ ମାସ ସାରା ସଟଡାଉନ୍ ହେଇଯିବ। ସେ କଫି ଦୋକାନ ଯୋଉ ଯାଇଥିଲୁ, କଫି ଦୋକାନରୁ କଫି ଆଣିଲୁ, ହେଲା। ସେ ଗୋଟେ ଲୋକଟାକୁ ଦେଲା 10 ଟଙ୍କାରେ କଫି, ସେ ଲୋକ ପିଇଲା, ଆମ ପାଇଁ 15 ଟଙ୍କା। ମାନେ ସ୍ତ୍ରୀ ଦେଲା 10 ଟଙ୍କାରେ, ସ୍ୱାମୀ ଆଇଲେ କହିଲା 15 ଟଙ୍କା। ପୁରା ତା ଦିଅର ଭିତରେ ହବ ନା କଣ, ସେ ଭାଉଜର ଦିଅର ଦିଅର ହବ ବୋଲି ଭାଉଜକୁ ଦେଇଦେଲା 10 ଟଙ୍କାରେ କଫି।
ଛୋଟ କପ୍ 8, ବଡ଼ କପ୍ 10।
ତାକୁ ପୁଣି ବୁଝେଇକିନା ଭଲରେ କହିଲା ଆଉ ଛୋଟ କପ୍ରେ କାହିଁ ନବ, ଛୋଟ କପ୍ 8 ଟଙ୍କା ନେକା, ବଡ଼ କପ୍ରେ ତ ପିଇଦବ 10 ଟଙ୍କା। ଆଉ ଆମକୁ ଦେଖିଲା 15 ଟଙ୍କା। ତା ଦିଅର କରିବା ତ ହବ, ସେଠି ତାକୁ କମ୍ ପଇସା ଆମର ସଟଡାଉନ୍ ହେଇଯାଇଛି, ଆମେ ନୂଆପଡ଼ା ଗଲୁ, ଆମର ମାରିଦେଲେ ଭଲ କି ବୁଲେଇକି। ଯାହା ବି ହଉ ମିଳୁ ତ ନାହିଁ, ଜିନିଷ ମିଳିଗଲା। ଆଜ୍ଞା ଦୋକାନରେ ପହଞ୍ଚିଯାଏ, ତାପରେ ଦେଖାଉଛି ଆପଣମାନଙ୍କୁ। ତେବେ ଦେଖିପାରୁଥିବେ ଦୋକାନ ଫୋକାନ ତାଲା ଫାଲା ପକେଇଦେଲି। ଦାଦା ସବୁ ବସିଥିଲେ, ସେ ଚା ଫା ପିଇକିନା ପଳେଇଲା। ଟାଇମ୍ ହେଲାଣି 10:30। ବର୍ଷା କେତେ ତ ନାଦୁଛି ଦେଖୁଛ, ବାବା ବି ଘରୁ ଯିବେ ବୋଲି ଠିଆ ହେଇଛନ୍ତି, ସେଇଠି ଯାଇପାରୁନାହାନ୍ତି। ଜୋରସୋର ବର୍ଷା ପକଉଛି, ଆଉ କିଏ କୁଆଡ଼େ ଯିବ। ଲାଷ୍ଟ ତ ଯାହା ବି କାମ ହେଲା, ଯାହା ବି ମଜାମସ୍ତି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଏଇଟା ପସନ୍ଦ ଲାଗିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ ଏ ଆମ୍ବ ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ ଏ ଆମ୍ବ। ମଉସା।